ରୋହିତ ଶର୍ମାଙ୍କ ନେତୃତ୍ୱରେ ଆଗାମୀ ଟି20 ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। ବିରାଟ କୋହଲି ମଧ୍ୟ ଟି20 ବିଶ୍ୱକପ୍ ଖେଳିବେ। ଏନେଇ ଘୋଷଣା କରିଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ଗୁଜୁରାଟର ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମର ନାମକରଣ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ଘୋଷଣା କରିଥିଲେ। ପୂର୍ବରୁ ଟି20 ବିଶ୍ୱକପ୍ର ନେତୃତ୍ୱ କିଏ ନେବ ସେ ନେଇ ଅନିଶ୍ଚିତତା ରହିଥିଲା, ଯାହା ଏବେ କ୍ରିକେଟ ପ୍ରେମୀଙ୍କୁ ସ୍ପଷ୍ଟ କରିଦେଇଛନ୍ତି ଜୟ ଶାହା। ଜୟ ଶାହା କହିଥିଲେ, ଅନେକ ଲୋକ ଚାହୁଁଥିଲେ ଯେ ମୁଁ ବିଶ୍ୱକପ୍ ବିଷୟରେ କିଛି କହିବି, କିନ୍ତୁ ମୁଁ ବର୍ତ୍ତମାନ କହୁଛି। 2023 ବିଶ୍ୱକପ୍ରେ ଲିଗ୍ ଠାରୁ ସେମିଫାଇନାଲ ଯାଏ ସମସ୍ତ 10ଟି ମ୍ୟାଚ୍ରେ ବିଜୟୀ ହୋଇଥିଲେ ମଧ୍ୟ ଅହମ୍ମଦାବାଦ ଷ୍ଟାଡିୟମରେ ଫାଇନାଲରେ ହାରିଯାଇଥିଲା ଭାରତ। ବିଶ୍ୱକପ୍ ସିନା ଜିତିପାରିଲୁ ନାହିଁ, କିନ୍ତୁ ଆମେ ହୃଦୟ ଜିତିଲୁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଚଳିତ ବର୍ଷ ହେବାକୁ ଥିବା ଟି20 ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ ଓ ଟାଇଟେଲ ମଧ୍ୟ ହାତେଇବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।